ବାପା ଘରର ସବୁଠୁ ମଜବୁତ୍ ପିଲର। ବାପାଙ୍କ କାନ୍ଧ ହିଁ ପିଲାଙ୍କ ପାଇଁ ଭରସା ଆଉ ବିଶ୍ୱାସର କାନ୍ଧ। ବାପା ଦୋହଲିଗଲେ ଘର ଭୁଶୁଡି ପଡ଼ିବା ନିଶ୍ଚିତ। ବାପା ହିଁ ପିଲାମାନଙ୍କ ଅଳିଅର୍ଦ୍ଦଳି ପୂରଣ କରନ୍ତି। ପିଲାଙ୍କ ଭବିଷ୍ୟତ ଗଠନରେ ବାପା ହିଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଝିଅର ବାହାଘର କରିବେ, ପୁଅକୁ ପାଠ ପଢ଼ାଇ ଭଲ ମଣିଷ କରିବେ, ପିଲାଙ୍କ ପାଇଁ ସବୁ ସ୍ୱପ୍ନ ଦେଖୁଥିବା ବାପା ଜଣକ ଆଜି କିନ୍ତୁ ନିରୁପାୟ। ଯେଉଁ ବାପା ଦିନେ ପିଲାଙ୍କ ପାଇଁ ଆଗକୁ ମାଡ଼ି ଚାଲିଥିଲେ, ସେଇ ବାପା ଆଜି ଅନ୍ୟର ସାହାରା ବିନା ଚାଲିବା ବି କଷ୍ଟକର। ଗଞ୍ଜାମ ଜିଲ୍ଲା କାଳଷଣ୍ଢପୁର ଗାଁର ବୁଲୁ ସାମଲଙ୍କ ପରିବାର କହିଲେ ସ୍ତ୍ରୀ, ଜଣେ ବିକଳାଙ୍ଗ ଝିଅ ଏବଂ ପୁଅ। ପୁଅ ନବମ ଶ୍ରେଣୀରେ ଆଉ ବିକଳାଙ୍ଗ ଝିଅଟି ଆସିକା ମହିଳା ମହାବିଦ୍ୟାଳୟରେ ପଢ଼ୁଛନ୍ତି। କିନ୍ତୁ ଅଭାବ ଅନଟନ ଭିତରେ ସନ୍ତୁଳି ହେଉଛି ପୁରା ପରିବାର। ଦୁର୍ଘଟଣାରେ ବୁଲୁ ନିଜର ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ହରାଇ ବସିଲେ। ଏବେ ପିଲାଙ୍କ ମୁହଁରେ ଦିଓଳି ଦିମୁଠା ଦାନା ଦେବା କାଠିକର ପାଠ।
ମୋର ଗୋଡ଼ଟା ଏମିତି ଏଟା ହେଲା, ବହୁତ ଦୁଃଖରେ ଚଳୁଛି। ବାକି ପତ୍ରରେ ମାଗି ଯାଚିକିରି ଏମିତି ଦେଇଥାଉଛି ଅନୁଷ୍ଠାନ, କିଏ 100 କି 200 କି 500 କି 2000 ନେଲେ ସେ ମାଗି ଯାଚି ଚଳୁଛି ଆଜ୍ଞା। ଆଉ ସେମିତି କିଛି ସହଯୋଗ ନାହିଁ। କ'ଣ ଆଗକୁ କ'ଣ ସରକାର ସହଯୋଗ ନେବେ ବେଲେ ମୋ ପିଲାମାନେ ବଞ୍ଚିପାରିବେ, ମୁଁ ବି ବଞ୍ଚିପାରିବି, ମୁଁ ଆଗକୁ କେମିତି ଚଳେଇ ପାରିବି ମୋ ପିଲାମାନଙ୍କୁ ଯେମିତି ଚଳୁଥିଲି ଆଜି ବଞ୍ଚେଇଲି ସେତିକି ଆଜ୍ଞା। ମୋର ସେମିତି କିଛି ନାହିଁ ଆଉ କୁଆଡ଼େ ରାସ୍ତା।
ସ୍ୱାମୀଙ୍କର ସୂତା କଳରେ କାମ କରୁଥିଲେ, ସୁରାଟରେ ରହୁଥିଲେ। ତାଙ୍କେ ଆସିଲା ସେ ତାଙ୍କ ଗୋଡ଼ କଟିଗଲା। କଟିଲା ପରେ ତାପରେ ମୁଁ ଯେଉଁ ସ୍ୱପ୍ନ ଥିଲି ସେ ସ୍ୱପ୍ନରେ ଚୁରମାର ହେଇଗଲା ମୋର। ପିଲାମାନଙ୍କର ଯେଉଁ ଅନ୍ୟ ପିଲାମାନଙ୍କୁ ଦେଖିଲେ ମୋ ପିଲାମାନଙ୍କୁ ଦେଖିଲେ ବେଶୀ କଷ୍ଟ ଲାଗୁଛି ମୋତେ। କେମିତି ମୋ ପରିବାର ବଞ୍ଚିବ ମୁଁ ସେଇଟା ଭାବୁଛି। ପିଲାମାନେ ପିନ୍ଧି ଅନ୍ୟ ପିଲାମାନେ ଯେମିତି ସବୁ ତାଙ୍କ ଇଏ ରହୁଛନ୍ତି, ଭଲ ଡ୍ରେସ୍ ପିନ୍ଧିକି ଭଲ ଖାଇବାକୁ ସବୁ କରୁଛନ୍ତି, ସେମିତି ମୋ ପିଲାମାନେ ମୁଁ ବି ଚାହୁଁଛି ମୋ ପିଲାମାନେ କେମିତି ଭଲରେ ଖାଇବେ, ଭଲରେ ମୁଠାରେ ଖାଇକିରି ଭଲ ଡ୍ରେସ୍ ପିନ୍ଧାପିନ୍ଧି କରିକିରି ଭଲ ପାଠ ପଢ଼ି, ସେଇଟା ବି ଚାହୁଁଥିଲି। ସେତିକି ସ୍ୱପ୍ନ ମୋର ବି ହେଲାନି।
ମୁଁ ଏବେ ବିକଳାଙ୍ଗ ହେଇଅଛି। ବାବା ସୁରାଟରେ କାମ କରୁଥିଲେ। ଆସିଲା ବେଳେ ତାଙ୍କର ଟ୍ରେନ୍ ଆକ୍ସିଡେଣ୍ଟରେ ଗୋଡ଼ କଟିଗଲା। ମୁଁ +2 ସେକେଣ୍ଡ ଇୟର୍ରେ ପଢ଼ୁଥିଲି। ପଢ଼ିବି ବୋଲି ବହୁତ ଆଶା ଥିଲା, ପଢ଼ିକି କିଛି କରିବି ବୋଲି। ବାବାଙ୍କ ଏ ପରିସ୍ଥିତିରେ ପାଠ ପଢ଼ା ବି ମୋର ଭଲସେ ହେଉନି। ମୋର ସ୍ୱପ୍ନ ବି ଭାଙ୍ଗିଗଲା ବାପାଙ୍କର ଏ ପରିସ୍ଥିତିରେ। ଘର କେମିତି ଚଳିବ ସେସବୁ କଥା ଭାବିବ ନା ପାଠ ପଢ଼ାରେ କେମିତି କ'ଣ କରିବ ସବୁ।
ବୁଲୁଙ୍କ ଦୁଃଖ ଦେଖି ସାହି ପଡ଼ିଶା ସମସ୍ତେ ଊଣା ଅଧିକେ ସହଯୋଗର ହାତ ବଢ଼ାଉଛନ୍ତି ସତ, ହେଲେ ତାହା କେତେ ଦିନ? ଘରେ ଯାହା ଥିଲା ବିକି ଭାଙ୍ଗି ସ୍ୱାମୀଙ୍କ ଚିକିତ୍ସା କରିସାରିଲେଣି ସ୍ତ୍ରୀ। ତଥାପି ଏବେ ବି ତାଙ୍କ ଚିକିତ୍ସା ଚାଲିଛି। ଯଦି ସରକାରୀ କିମ୍ବା ବେସରକାରୀ ସ୍ତରରେ ରବିଙ୍କୁ ସହଯୋଗର ହାତ ବଢ଼ାଯାଏ, ହୁଏତ ପିଲା ଦୁଇଟି ଏବଂ ସ୍ୱାମୀ ସ୍ତ୍ରୀ ହସ ଖୁସିରେ ଦିନ କାଟିପାରନ୍ତେ।
ବୁଲୁ ସାମଲ ସେ ପିଲାବେଳୁ ଦେଖିଛି, ସେ ସୁରତରେ କାମ କରୁଛନ୍ତି। ମୁଁ ତା ବାପା ଅମଳରୁ ସେ ଦୁଃଖୀ। ସେ ସୁରତ ଗଲେ ତା ପେଟ ପୋଷୁଥିଲା ସେ, କିନ୍ତୁ ଆଜି ସୁରତରୁ ଫେରିଲା ବେଳକୁ ଘରକୁ ତାର ଟ୍ରେନ୍ ଆକ୍ସିଡେଣ୍ଟରେ ଗୋଡ଼ କଟିଗଲା। ସେ ସେଠି କିଛି ଜାଣିନଥିଲା, ବେହୋସ ହେଇଥିଲା। ତାକୁ ସେଠି ସ୍ଥାନୀୟ ଲୋକ ଇଏ ସବୁ ତାକୁ ନେଇକି ମେଡ଼ିକାଲରେ ଭଲ କରି ଆଣିଲେ। ତଥାପି ସେ ଏବେ ଚିକିତ୍ସିତ। ବଦାନ୍ୟ ବ୍ୟକ୍ତି ଦାନ କରିଛନ୍ତି, ସେ ଦାନରେ ବା କେତେ ଦିନ ସେ କେତେ ଦିନ ତାକୁ ଲୋକ ଦେବେ ତାକୁ? ସରକାର ଟିକେ ସଂସ୍ଥା ଟିକେ ପରମାନେଣ୍ଟ ସଂସ୍ଥା କରିଥାନ୍ତେ, କ'ଣ ତାକୁ ସାହାଯ୍ୟ ସେ ଲୋକ ଟିକେ ଉପକୃତ ହୁଅନ୍ତା, ବଞ୍ଚିଯାଆନ୍ତା। ଏଇ ଦୃଷ୍ଟି ଆମର କିଛି ସରକାରଙ୍କୁ ନିବେଦନ କରୁଛି, ତା ଉପରେ ଯଦି ଦୃଷ୍ଟି ଦିଅନ୍ତୁ।
ବୁଲୁ ସାମଲକୁ ମୁଁ ଜାଣିଛି, କିନ୍ତୁ ତାଙ୍କର ସିଏ ପରିବାର ବହୁତ ଅସୁବିଧାରେ ରହୁଛନ୍ତି। ତାଙ୍କର ସେ ଗୋଡ଼ କଟିଗଲା, ଆସିଲା ଗାଁକୁ ଫେରିଲା ସମୟରେ ଟ୍ରେନରେ ଗୋଡ଼ କଟିଗଲା। ତାଙ୍କ ଝିଅ ମଧ୍ୟ ବିକଳାଙ୍ଗ ହୋଇପଡ଼ିଛି, ଯେହେତୁ ସେ ପଢ଼ିବା ସମୟ ସେ ଝିଅଙ୍କର। ଆଉ ଯାହା ସାହାଯ୍ୟ ପଞ୍ଚାୟତ ତରଫରୁ ଯାହା ସାହାଯ୍ୟ ଦରକାର, ମୁଁ ତାହା ମଧ୍ୟ ସରପଞ୍ଚ ହିସାବରେ ତାହା କରିବି। ଆଉ ଯାହା ଅଧିକ ସାହାଯ୍ୟ ଚାହୁଁଛନ୍ତି, ମୁଁ ବିଡ଼ିଓକୁ କହିବି, ଜିଲ୍ଲାପାଳକୁ କହିବି, ଆଉ ମୁଖ୍ୟମନ୍ତ୍ରୀ ମାନ୍ୟବର ସରକାରଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କହିବି।
ତହସିଲଦାର ଏ ବିଷୟରେ ଅବଗତ ଅଛନ୍ତି। ସେ ମୋତେ ମଧ୍ୟ ବ୍ରିଫିଂ କରୁଥିଲେ। ଏଭଳିଆ ଗୋଟେ କଣ୍ଡିସନ୍ ଅଛି, ଜଣେ ଜରାଜୀର୍ଣ୍ଣ ଅବସ୍ଥାରେ ଏମିତି ଅଛି, ଯାହାଦ୍ୱାରା ଆର୍ଥିକ ସ୍ଥିତି ତାର ଭଲ ନାହିଁ। ସେ ମୋତେ ଆଡ଼ଭାଇସ୍ କରିଛନ୍ତି ଅଲରେଡ଼ି ECM ଆପ୍ରେ ଆପ୍ଲାଏ କରିବା ପାଇଁ। କିନ୍ତୁ ଆମେ ଦେଖିବୁ, ମୁଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛି, ସେ ଗୋଟେ ତାର ଫାଇନାନ୍ସିଆଲ କଣ୍ଡିସନ୍ କ'ଣ ଅଛି ତାର ଉପରେ ରିପୋର୍ଟ କରିବେ। ତା ଅନୁସାରେ ଆମେ ଦେଖିବୁ, ଯଦି କୌଣସି ଚିକିତ୍ସାର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ସରକାର ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଇଛନ୍ତି ଏବଂ ସେଇ ଅନୁସାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ସମସ୍ତ ଗରିବ ନିଃସହାୟ ଲୋକମାନଙ୍କୁ ଉପଲବ୍ଧ କରାଯାଇଛି ଏବଂ ସେ ପାଇଛନ୍ତି କି ନାହିଁ, ଯଦି ନ ପାଇଥିବେ ତାଙ୍କ ରେସନ କାର୍ଡ଼ ମାଧ୍ୟମରେ ତାଙ୍କ ଚିକିତ୍ସାର ବ୍ୟବସ୍ଥା କରିବୁ। ଆଉ ଯଦି ଫାଇନାନ୍ସିଆଲ ଆସିଷ୍ଟାନ୍ସର ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ରେଡ଼କ୍ରସରୁ ମୁଁ କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ କରିବି ଏବଂ ଭବିଷ୍ୟତରେ ତାଙ୍କର କେମିତି ସେ ଗୋଟେ ଭଲ ସ୍ୱାଭିମାନ ସହିତ ବଞ୍ଚିପାରିବେ, ତା ପାଇଁ ବ୍ୟବସ୍ଥା କରିବେ।
ରେଳ ଷ୍ଟେସନରେ ଗୋଡ଼ କଟି ଅକର୍ମଣ୍ୟ ହୋଇପଡ଼ିଥିବା 45 ବର୍ଷୀୟ ବୁଲୁ ସାମଲଙ୍କ ମୁଣ୍ଡ ଉପରେ ଏବେ ବଡ଼ ଚଡ଼କ। କାହିଁକି ନା କଲେଜ ପଢ଼ୁଆ ବିକଳାଙ୍ଗ ଝିଅ ଆଉ ପୁଅ ସର୍ବାସାନ, ସ୍ତ୍ରୀକୁ ମିଶାଇ ଚାରି ପ୍ରାଣୀ କୁଟୁମ୍ବ ଚଳିବ ଏବେ କେମିତି? କିଛି ବି ରାହା ନାହିଁ। ପରିବାର ଚଳିବାର ଚିନ୍ତା ତାଙ୍କୁ ଅଧିକ ସନ୍ତୁଳିତ କରୁଛି। ଏବେ ସରକାରୀ ସହାୟତା ଅବା କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସହାୟତା ପାଇଁ ସେ ହାତ ବଢ଼ାଇଛନ୍ତି। ଏବେ ଆସ୍କାରୁ ମନୋଜ ମୁନି।